ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ଯାଜପୁର କୁଆଖିଆ ନିକଟରୁ ରାସ୍ତା କଡ଼ରୁ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ସେ ଯୁବତୀ ଜଣକ ଗତ 24 ତାରିଖରେ ଘରୁ ବାହାରିଥିଲେ, କହିଲେ ଭୁବନେଶ୍ୱର ଯିବେ ବୋଲିକି, ହଷ୍ଟେଲ ଯିବେ ବୋଲିକି। 24 ତାରିଖ ଘରୁ ଆସୁଥିଲେ ଏବଂ ପାଠ ପଢ଼ନ୍ତି ସେ ରମାଦେବୀରେ। ଏବଂ ୟା ଭିତରେ ଯେତେବେଳେ ଆଜି ତାଙ୍କ ମୃତଦେହ ଯାଜପୁର କୁଆଖିଆ ନିକଟରୁ ଉଦ୍ଧାର ହୋଇଛି ଏବଂ ଯୁବତୀଙ୍କର ଘର ହୋଇଛି ମୟୂରଭଞ୍ଜରେ, ତମାମ ସସ୍ପେନ୍ସ ଦେଖିବାକୁ ମିଳିଛି। ଏବଂ ସବୁଠୁ ବଡ଼ କଥା, ସିସିଟିଭି ଫୁଟେଜ ଆଧାର ହେଇଛି, ଯେଉଁ ଆଧାରରେ ଏବଂ ଯେଉଁଥିରେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ସ୍କୁଟିରେ ବସାଇ ଆଣି ମୃତଦେହ ସେଇଠୁ ପକାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇକି ପୁରା ସସ୍ପେନ୍ସ ବା ରହସ୍ୟ ସୃଷ୍ଟି ହେଇଛି। ତାକୁ ନେଇକି ଆଜିର କଭର ଷ୍ଟୋରି ସ୍କୁଟି ସୋନାଲି ସସ୍ପେନ୍ସ। ତେବେ ସବୁଠୁ ବଡ଼ କଥା, କିଏ ମାରିଲା ଝରାଫୁଲଙ୍କୁ, କାହିଁକି ମାରିଲା ଝରାଫୁଲଙ୍କୁ, ମାରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି, ହତ୍ୟା ପଛର କାରଣ କ'ଣ ରହିଛି, ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି। ୟା ଭିତରେ ପ୍ରେମ ବ୍ୟାପାର ନା ଆଉ କିଛି କାରଣ ରହୁଛି, ପୂର୍ବ ଶତ୍ରୁତା ରହୁଛି କି, ଏ ସବୁ ଦିଗକୁ ନେଇକି ଖୋଳତାଡ଼ କରାଯାଉଛି। କିନ୍ତୁ ବଡ଼ କଥା, ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ସମୟରେ ପୁଲିସ ତଦନ୍ତ କରୁଛି ଏବଂ ସିସିଟିଭି ଫୁଟେଜ କୋଉଟା କୋଉଠି ଏ ତଦନ୍ତ ପ୍ରକ୍ରିୟା ଏକ ବଡ଼ ସହାୟକ ହେବ, ଏ ଆଶା ମଧ୍ୟ କରାଯାଉଛି। ପୁରା ଖବର କ'ଣ ରହୁଛି ତାପରେ ନଜର ପକାଇବା। ଝରାଫୁଲ ନାୟକ, ଯିଏକି ମୟୂରଭଞ୍ଜରେ ତାଙ୍କ ଘର ଏବଂ ପାଠ ପଢ଼ନ୍ତି ସେ ରମାଦେବୀ ବିଶ୍ୱବିଦ୍ୟାଳୟରେ। ରମାଦେବୀ ବିଶ୍ୱବିଦ୍ୟାଳୟ ଯୁକ୍ତ 3 ଫିଲୋସଫି ଡିପାର୍ଟମେଣ୍ଟରେ ସେ ହେଉଛନ୍ତି ସେକେଣ୍ଡ ଇୟରର ଷ୍ଟୁଡେଣ୍ଟ। ଗତ 24 ତାରିଖ ସେ ଘରୁ ଆସିଥିଲେ, ଭୁବନେଶ୍ୱର ଆସିବେ କହି, ହଷ୍ଟେଲ ଆସିବେ କହି ସେ ଗତ 24 ତାରିଖ ଘରୁ ଆସିଥିଲେ ଏବଂ ଘରୁ ଆସିଲା ପରେ ଗତକାଲି ସେ ତାଙ୍କ ଭାଇଙ୍କ ସହିତ ଚାଟ୍ କରିଥିଲେ ଏବଂ ଅନେକ ସମୟ ଧରି ଚାଟ୍ ପରେ କୋଉଟା କୋଉଠି ଘର ଲୋକ ବ୍ୟସ୍ତ ହୋଇଥିଲେ। କିନ୍ତୁ ଆଜି ସକାଳୁ ଅତ୍ୟନ୍ତ ରହସ୍ୟଜନକ ଭାବେ ତାଙ୍କର ମୃତଦେହ ଉଦ୍ଧାର ହେଉଛି। କୋଉଠୁ ନା ଯାଜପୁର କୁଆଖିଆ ରାସ୍ତା କଡ଼ରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ହେଉଛି। କିନ୍ତୁ ଘର କୋଉଠି ଝରାଫୁଲଙ୍କର? ଝରାଫୁଲଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁରର ମରୁଣ୍ଡେଇପଶି ଗାଁରେ ଏବଂ ରମାକାନ୍ତ ନାୟକଙ୍କର ଝିଅ ହେଉଛନ୍ତି ଝରାଫୁଲ ନାୟକ। ସେ ହେଉଛନ୍ତି ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ, ଯୁକ୍ତ 3 ଦ୍ୱିତୀୟ ବର୍ଷ ଫିଲୋସଫି ଡିପାର୍ଟମେଣ୍ଟର ଛାତ୍ରୀ ଏବଂ ଆଜି ଅତ୍ୟନ୍ତ ରହସ୍ୟଜନକ ଭାବେ, ସସ୍ପିସିୟସ୍ ଭାବେ, ସନ୍ଦେହଜନକ ଭାବେ ଯାଜପୁର ରାଜେନ୍ଦ୍ରପୁର ଅଞ୍ଚଳରୁ ତାଙ୍କର ମୃତଦେହ ରାସ୍ତା କଡ଼ରୁ ମିଳିଛି। କେଉଁ ପରିସ୍ଥିତିରେ ଯୁବତୀଙ୍କର ମୃତ୍ୟୁ ହୋଇଛି ତାହା ଏବେ ବି ସସ୍ପେନ୍ସ ରହିଛି, ଯାହାକୁ ନେଇକି ପୁଲିସ ତଦନ୍ତ କରିଛି। ହତ୍ୟା ନା ଆତ୍ମହତ୍ୟା ଯଦିଓ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟା କୋଉଟା କୋଉଠି ଇଏ ସନ୍ଦେହ କରାଯାଉଛି। କାରଣ ସିସିଟିଭି ଫୁଟେଜ ଯାହା ଦେଖିବାକୁ ମିଳିଛି, ରାସ୍ତା କଡ଼ରେ ଦୁଇ ଜଣ ବ୍ୟକ୍ତି ଏକ ସ୍କୁଟିରେ ଆସୁଛନ୍ତି, ଆଗରେ ଜଣେ ବସିଛନ୍ତି, ପଛରେ ଜଣେ ବ୍ୟକ୍ତି ବସିଛନ୍ତି ଏବଂ ସ୍କୁଟିର ମଝିରେ ଅଛନ୍ତି ଯେଉଁ ଯୁବତୀ ଯାହାଙ୍କୁ ଝରାଫୁଲ ବୋଲି କୁହାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଝରାଫୁଲଙ୍କର ମୃତଦେହ ଠିକ୍ ସେଇ ସ୍ଥାନରୁ ଉଦ୍ଧାର ହେଉଛି, ଯେଉଁଥିରେ ସ୍କୁଟିରେ ଆସି ତାଙ୍କର ମୃତଦେହ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲି ଯାଉଥିବା ଦେଖିବାକୁ ମିଳିଛି। ଏବଂ ଗତ 24 ତାରିଖରେ ଝରାଫୁଲ ତାଙ୍କ ଘରୁ ବାହାରିଥିଲେ, ଅର୍ଥାତ୍ ମୟୂରଭଞ୍ଜରୁ ବାହାରିଥିଲେ ଏବଂ ଘରେ କହିଥିଲେ କି ସେ ହଷ୍ଟେଲ ଆସୁଛନ୍ତି। କିନ୍ତୁ ହଷ୍ଟେଲ କଥାକୁ ଯଦି ଆସିବା, ହଷ୍ଟେଲରେ ପଚରାଉଚରା କରାଯାଇଥିଲା। ଆଜି ଆମର ପ୍ରତିନିଧି ଯାଇଥିଲେ, ହଷ୍ଟେଲକୁ ଯାଇ ପଚାରିଥିଲେ, ୱାର୍ଡେନ କହିଛନ୍ତି ଏବଂ କୁଳପତି ମଧ୍ୟ କହିଛନ୍ତି କି ଯେହେତୁ ମାର୍ଚ୍ଚ ମାସରେ କରୋନାର ସମସ୍ୟା ସୃଷ୍ଟି ହେଇଥିଲା, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଲେଜ ହଷ୍ଟେଲ ସବୁକିଛି ବନ୍ଦ ଥିଲା, ତା ପରଠୁ ହଷ୍ଟେଲକୁ ଆସିନାହାନ୍ତି ଝରାଫୁଲ ଏବଂ ତାଙ୍କର ଡିଟେଲ୍ସ ମଧ୍ୟ ଯାଞ୍ଚ କରାଯାଇଛି। ହଷ୍ଟେଲରୁ ଯିବା ଆସିବା ବେଳେ ରେଜିଷ୍ଟର ବ୍ୟବହାର କରାଯାଇଥାଏ, ଆପଣ ଜାଣିଥାନ୍ତି, ଏବଂ ରେଜିଷ୍ଟରକୁ ଯାଞ୍ଚ କରାଗଲା ବେଳେ ଜଣାପଡ଼ିଛି କି ଲାଷ୍ଟ ଆସିଥିଲେ ମାର୍ଚ୍ଚ ମାସରେ ଏବଂ ମାର୍ଚ୍ଚ ମାସ ପରେ ସେ ଆସିନାହାନ୍ତି ଆଉ ହଷ୍ଟେଲକୁ। ଯାହା କହିଥିଲେ କି 24 ତାରିଖ ସେ କିନ୍ତୁ ଘରେ କହିଥିଲେ କି ହଷ୍ଟେଲ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ଯେଉଁଥିପାଇଁ ସେ 24 ତାରିଖ ଆସିଥିଲେ ଏବଂ ଆଜି ସକାଳେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା ତାଙ୍କ ଭାଇଙ୍କ ସହିତ ସେ ଚାଟ୍ କରିଥିଲେ ଏବଂ ଭାଇ ଅତ୍ୟନ୍ତ ୱରିଡ୍ ଥିଲେ ଭଉଣୀକୁ ନେଇକି ଏବଂ କହିଥିଲେ କି କୋଉଠି ଅଛୁ, ନମ୍ବର ଲାଗୁନାହିଁ ଏବଂ ନେଟୱାର୍କ ପ୍ରୋବ୍ଲେମ୍ ବୋଲି କହିଥିଲେ ଝରାଫୁଲ। ଏବଂ ପରବର୍ତ୍ତୀ ସମୟରେ କହିଥିଲେ କି ବ୍ୟସ୍ତ ହୁଅନି, ନେଟୱାର୍କ ପ୍ରୋବ୍ଲେମ୍ ରହିଛି ଏବଂ ମୁଁ ସମ୍ପୂର୍ଣ୍ଣ ରୂପେ ଠିକ୍ ରହିଛି। କାହା ପାଖରେ ରହିଛି ନା ସାଙ୍ଗ ସୋନାଲି ଘରେ ରହିଛି। ସେ ସୋନାଲି ବ୍ୟକ୍ତି ଜଣକ କିଏ ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ସସ୍ପେନ୍ସ ସୃଷ୍ଟି ହୋଇଛି ବା ରହସ୍ୟ ରହିଛି। କାରଣ ସୋନାଲି ନାମକ କୌଣସି ବ୍ୟକ୍ତି ବା କୌଣସି ଯୁବତୀ ମହିଳାଙ୍କୁ ତାଙ୍କ ଘର ଲୋକ ଜାଣିନାହାନ୍ତି ନା ହଷ୍ଟେଲରେ ଯେଉଁମାନେ ରହୁଛନ୍ତି ସାଙ୍ଗସାଥି, ସେମାନେ ସୋନାଲି ନାମକ କୌଣସି ମହିଳା ବା ସାଙ୍ଗକୁ ଜାଣିଛନ୍ତି। ତମାମ ଦିଗକୁ ଦେଖିଲେ, ସ୍କୁଟିରେ କିଏ ଆସିଲେ, ସିସିଟିଭି ଫୁଟେଜରୁ ଦେଖିଲେ ଜଣାପଡ଼ୁଛି କି ଦୁଇ ବ୍ୟକ୍ତି ଆସୁଛନ୍ତି ଏବଂ ସିଧା ସିଧା ଆସୁଛନ୍ତି, ମୃତଦେହକୁ ସେଇଠି ପକେଇ ଯାଉଛନ୍ତି। ସ୍କୁଟିରେ ଥିବା ବ୍ୟକ୍ତି ଦୁଇ ଜଣ କିଏ, ଆଗରେ କିଏ, ପଛରେ କିଏ ଏବଂ କାହିଁକି କୋଉ ପରିସ୍ଥିତିରେ ସେ ଝରାଫୁଲଙ୍କୁ ଆଣିଲେ ଏବଂ ଝରାଫୁଲଙ୍କୁ ପୂର୍ବରୁ ହତ୍ୟା କରାଯାଇଥିଲା କି, ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ଚାଟ୍ରେ ସୋନାଲି କଥା କହୁଛନ୍ତି, ସୋନାଲି ବ୍ୟକ୍ତି ଜଣ କିଏ, ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା ଏବଂ ଅନେକ ଗୁଡ଼ିଏ ଦିଗ ରହିଛି ତାକୁ ମଧ୍ୟ ଆଲୋଚନା କରିବା। କିନ୍ତୁ ଏ ପୁରା ଘଟଣାରେ ପରିବାର ଲୋକଙ୍କର ବୟାନ ଅନେକ କିଛି ବୟାନ କରୁଛି। ସେ କ'ଣ କହୁଛନ୍ତି ଝରାଫୁଲ ବାବଦରେ, ଝରାଫୁଲର ମୃତ୍ୟୁକୁ ନେଇକି କ'ଣ କହୁଛନ୍ତି ପରିବାର ଲୋକ ଏବଂ ଯାଜପୁର ପୁଲିସ, ଆସନ୍ତୁ ପ୍ରଥମେ ଶୁଣିବା।
ପୁଅ ସହିତ କଥା ହେଉଥିଲା ସେ, ତାକୁ ମଝିରେ ତାକୁ ମନା କରିଥିଲୁ, ସେ ଭଲ ପିଲା ନୁହଁ, ତା ସହିତ କଥା ହେଇନି ବୋଲି ମନା କରିଥିଲୁ। ସେଇଠୁ ସେ କଥା ହେବାର ଆମେ ଆଉ ଦେଖିନୁ, କିନ୍ତୁ ସେ କଥା ହେଉଥିଲା ଭଳିଆ ଆମକୁ ଅନୁମାନ ଯାହା। ତା ସହିତ ହିଁ ଆସିକି ଭୁବନେଶ୍ୱର ବାଙ୍କି ନା କ'ଣ ବୋଲି ଗୋଟେ ଜାଗା ଅଛି, ସେଇଠି ତା ଘର, ଫଟୋ ବି ଅଛି ତାର।
ପୂର୍ବରୁ ସେମିତି କିଛି ଝଗଡ଼ା ସେମିତି?
ନା, ସେମିତି କିଛି ଝଗଡ଼ା ଫଗଡ଼ା କିଛି ନାହିଁ। କିନ୍ତୁ ଫାଷ୍ଟ ଡାଉଟ୍ ହେଲା ସେ ତା ପାଖ ତାକୁ ସେ ପିଲା ପାଖରୁ ଡାଉଟ୍ ଫାଷ୍ଟ, ସେ ହିଁ କରିଥିବ ଭଳିଆ ଲାଗୁଛି।
ଏମିତି ତ ସିଧାସଳଖ ମୁଁ କହିପାରୁନି, ଖାଲି ଗୋଟେ କ୍ଲୁ ମୁଁ ଜାଣିଥିଲି ଯେ ଆମ ଗାଁ ବୃନ୍ଦେଇପଶି, ମୟୂରଭଞ୍ଜ, ପାଇପ୍ ଲାଇନ୍ ପୋତା ହେଉଥିଲା। ସେଇ ପାଇପ୍ ଲାଇନ୍ରେ ଗୋଟେ ପିଲା କାମ କରୁଥିଲା। ସେ ବାଙ୍କି ଏରିଆର ପିଲା। ସିଏ କ'ଣ ମଝିରେ ଗୋଟେ ତାର ଗୋଟେ ସମ୍ପର୍କ କ'ଣ ଗୋଟେ କରି ନେଇଥିଲା ସେଇଠି ଗାଁରେ। ତାପରେ ଯେତେବେଳେ ଆମେ ଜାଣିଲୁ, ପିଲା ପୁଅ ବି କହିଲା ମୋତେ ଯେ ବାପା, ଏଇ ଟାଇପ୍ର ଝିଲି, ଆମର ଯାକ ନିକ୍ ନେମ୍ ତାର ଝିଲି, ସେ ଆଉ ଯୋଗାଯୋଗ ରଖିନଥିଲା ବୋଲି ମୁଁ ଭାବିଥିଲି। ତାର ହ୍ୱାଟ୍ସଆପ୍ରେ ଥିଲା, ତାର ଫଟୋ ଥିଲା, ଫେସବୁକ୍ ଫଟୋ ମୁଁ ଦେଖିଥିଲି ପିଲାକୁ, କିନ୍ତୁ ଏବେ ଆଉ ସେଟାକୁ ଚିହ୍ନି ପାରିବିନି। ଏହାର ଗୋଟେ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପୋଲିସ ମାନେ ଇନଭେଷ୍ଟିଗେସନ୍ କରିକିରି ଜିନିଷଟାକୁ ବାହାରକୁ ଆଣ।
ଗୋଟେ ଖବର ପାଇଲି, ଏମିତି ରାସ୍ତା କଡ଼ରେ ଗୋଟେ ସ୍କୁଟରରେ ଆଣିକିରି ଗୋଟେ ଯୁବତୀକି ଫିଙ୍ଗି ଦେଇ ପଳେଇଲେ ବୋଲି। ସେ ଭିତରେ ଆମର ଲୋକାଲ ପୋଲିସ ସାଙ୍ଗେ ସାଙ୍ଗେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗୋଟେ ଝିଅଟାର ଡେଡ୍ ବଡ଼ି ଆମେ ପାଇଲୁ। ଆଉ ବର୍ତ୍ତମାନ ସେ ବିଷୟରେ ଅନୁସନ୍ଧାନ ଚାଲିଛି। ଆଉ ଝିଅର ପରିଚୟ ଆମେ ତାର ଯେଉଁ ଗୋଟେ ଏୟାର ବ୍ୟାଗ୍ ମିଳିଲା, ଏୟାର ବ୍ୟାଗ୍ରୁ ତାର କିଛି ଖାତା ବହି, ତା ଡ୍ରେସ୍ ପଟା ମିଳିଲା। ସେଥିରୁ ଆମେ ତାର ଟେଲିଫୋନ୍ ନମ୍ବର ମଧ୍ୟ ପାଇଲୁ ଏବଂ ତାର ଟେଲିଫୋନ୍ରୁ ଆମେ କଣ୍ଟାକ୍ଟ କରି ଜାଣିବାକୁ ପାଇଲୁ ସେ ଝିଅଟା ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ଏବଂ ତାର ଫାଦର ମଦରକୁ ମଧ୍ୟ ଆମେ କଣ୍ଟାକ୍ଟ କରିଛୁ। ତାର ଫାଦର ମଦର ବର୍ତ୍ତମାନ ସେମାନେ ଆସୁଛନ୍ତି ଆଉ ସେମାନେ ଆସିଲା ପରେ ଡିଟେଲ୍ ଜଣାପଡ଼ିବ।
ପରିବାର ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ପୁଲିସର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ସ୍ଥାନୀୟ ଲୋକ ଦେଖିଥିଲେ ଦୁଇ ଜଣ ବ୍ୟକ୍ତି ଆସୁଛନ୍ତି ଏବଂ ତାଙ୍କୁ ଫୋପାଡ଼ି ଚାଲି ଯାଉଛନ୍ତି ସେଠାରେ, ସେ ସମୟରେ ପୁଲିସ ଦେଖିଲା ପରେ ତୁରନ୍ତ, ସ୍ଥାନୀୟ ଲୋକ ଦେଖିଲା ପରେ ପୁଲିସକୁ ଖବର ଦେଇଥିଲେ ଏବଂ ପୁଲିସ ତୁରନ୍ତ ଆସି ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ଶବ ଜବତ କରିଥିଲା, ଶବକୁ ଉଦ୍ଧାର କରିଥିଲା ଏବଂ ପରବର୍ତ୍ତୀ ସମୟରେ ବ୍ୟାଗ୍ରୁ ଅନେକ କିଛି ତଥ୍ୟ ମିଳିଥିଲା, ଖାତା ବହି ଏବଂ ଆଇଡି ମିଳିଥିଲା, ଏଥିସହିତ ମୋବାଇଲ ଫୋନ୍ ମଧ୍ୟ ମିଳିଥିଲା। ମୋବାଇଲ ଫୋନ୍ ଜବତ କଲା ପରେ ଏବଂ ଘର ଲୋକଙ୍କର କଣ୍ଟାକ୍ଟ ନମ୍ବର ଥିଲା, ତାକୁ କଣ୍ଟାକ୍ଟ କରାଗଲା ପରେ ପରିଚୟ ମିଳିପାରିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଲିସ ଅନେକ ଗୁଡ଼ିଏ ଦିଗକୁ ନେଇକି ତଦନ୍ତ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଅଧିକ ରହସ୍ୟ ଉପୁଜିଛି ଦୁଇଟି ଜିନିଷକୁ ନେଇକି। ଏକ ତ ନେଇକି ଚାଟ୍କୁ, ଦ୍ୱିତୀୟ କଥା ହେଉଛି ସିସିଟିଭି ଫୁଟେଜ ଆଧାରରେ, ଯେଉଁଥିରେ ସିସିଟିଭିରେ ସ୍ପଷ୍ଟ ଦେଖିବାକୁ ମିଳିଛି ଦୁଇ ଜଣ ବ୍ୟକ୍ତି ଆସୁଛନ୍ତି ସ୍କୁଟିରେ ଏବଂ ସ୍କୁଟିରେ ଆଗରେ ଜଣେ ବସିଛନ୍ତି ଗାଡ଼ି ଚାଳକ, ପଛରେ ଜଣେ ବ୍ୟକ୍ତି ଆସୁଛନ୍ତି ଏବଂ ମଝିରେ ଅଛନ୍ତି ଯୁବତୀ ବା ମହିଳା ଯାହାଙ୍କର ମୃତ୍ୟୁ ହୋଇଛି, ସେ ହେଉଛନ୍ତି ଝରାଫୁଲ। ଏବଂ ଝରାଫୁଲଙ୍କୁ ମଝିରେ ବସେଇ ତାଙ୍କୁ ପରବର୍ତ୍ତୀ ସମୟରେ ଅଣାଯାଇଛି ଏବଂ ଆଣିଛନ୍ତି, ରାସ୍ତା କଡ଼ରେ ଫୋପାଡ଼ିଛନ୍ତି। ଏ ସିଧା ସିଧା ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ସିସିଟିଭିରେ, ଯେଉଁ ଫୁଟେଜ ଆଧାରରେ ବର୍ତ୍ତମାନ ସମୟରେ ପୁଲିସ ତଦନ୍ତ କରୁଛି। କିଏ ସେଇ ଦୁଇ ବ୍ୟକ୍ତି, କାହିଁକି ଝରାଫୁଲକୁ ନେଇକି ଆସିଥିଲେ ଏବଂ କାହିଁକି ହତ୍ୟା କରିଥିଲେ, ହତ୍ୟା ପଛରେ ତାଙ୍କର ହାତ ଅଛି ନା ଆଉ କାହାର ହାତ ରହିଛି ଏବଂ ହତ୍ୟା ପଛର କାରଣ କ'ଣ ରହୁଛି, ସେ ସବୁଠୁ ବଡ଼ କଥା। ୟା ଭିତରେ ପ୍ରେମ ବ୍ୟାପାର କଥା ମଧ୍ୟ ଉଠିଛି, ଯାହା ତାଙ୍କର ଭାଇ ସିଧା ସିଧା ଇଙ୍ଗିତ କରିଛନ୍ତି କି ପୂର୍ବରୁ ଝରାଫୁଲଙ୍କର ଆଫେୟାର ଥିଲା ଏବଂ ପ୍ରେମ ବ୍ୟାପାରକୁ ନେଇକି ସେ ଇଙ୍ଗିତ କରିଛନ୍ତି କି ୟା ପଛରେ ହାତ ଥାଇପାରେ ନ ମଧ୍ୟ ଥାଇପାରେ, କିନ୍ତୁ ପ୍ରେମ ବ୍ୟାପାର କଥା ସିଧା ସିଧା ଉଠୁଛି। ଏବଂ ସବୁଠୁ ବଡ଼ ସନ୍ଦେହ ଉପୁଜୁଛି ଦୁଇ ସ୍କୁଟି ଚାଳକଙ୍କ ଉପରେ। ସେ ସ୍କୁଟି ଚାଳକ କିଏ, କାହିଁକି ଝରାଫୁଲକୁ ଆଣିଲେ, କୋଉ ପରିସ୍ଥିତିରେ ଆଣିଲେ, କୋଉଠୁ ଉଠେଇଥିଲେ, କିଭଳି ଭାବେ ହତ୍ୟା କରାଗଲା, ଏସବୁ କିଛି ଧରାପଡ଼ିବ। ଏବଂ ଏ ଦୁଇ ବ୍ୟକ୍ତିଙ୍କୁ ଯଦି ଥରେ ପୁଲିସ ପରବର୍ତ୍ତୀ ସମୟରେ ସିସିଟିଭି ଫୁଟେଜ ଆଧାରରେ ଏ ଦୁଇ ବ୍ୟକ୍ତିଙ୍କର ପରିଚୟ ମିଳିପାରିଲା ପରେ ଅନେକ କିଛି ତଥ୍ୟର ଖୁଲାସା କରାଯାଇପାରିବ, ଏ କଥା କୁହାଯାଉଛି। କିନ୍ତୁ ଯେତେବେଳେ ପ୍ରେମ ବ୍ୟାପାର କଥା କୁହାଯାଉଛି, ଭାଇ ମଧ୍ୟ ଅଭିଯୋଗ କରିଛନ୍ତି ଘର ପାଖ ଗାଁର ଜଣେ ବ୍ୟକ୍ତିଙ୍କ ସହିତ ପ୍ରେମ ଥିଲା, ପରବର୍ତ୍ତୀ ସମୟରେ ଭାବିଥିଲେ କି ସମ୍ପର୍କ ନାହିଁ, ସେ ଦିଗ ପ୍ରତି ମଧ୍ୟ ଇଙ୍ଗିତ କରିଛନ୍ତି। କିନ୍ତୁ ହଷ୍ଟେଲ ଆସୁଛନ୍ତି କହିକି ଝରାଫୁଲ ଗତ 24 ତାରିଖରୁ ବାହାରିଥିଲେ, ତାଙ୍କ ଘର ବା ଗାଁ ମୟୂରଭଞ୍ଜରୁ ବାହାରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେହେତୁ ଆରଡିରେ ପଢୁଛନ୍ତି କହିଥିଲେ, ତ ଆସିଥିଲେ ଆରଡି ହଷ୍ଟେଲ ଆସୁଛନ୍ତି କହିକି ଘରୁ 24 ତାରିଖରେ ବାହାରିଥିଲେ। କିନ୍ତୁ ଆଜି ସକାଳେ ଅତ୍ୟନ୍ତ ସନ୍ଦେହଜନକ ଭାବରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି ରାସ୍ତା କଡ଼ରୁ। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ସେ ନିଜ ଭାଇଙ୍କ ସହିତ ଚାଟ୍ କରିଥିଲେ, ସେ ସମୟରେ ମଧ୍ୟ ଅନେକ କିଛି କଥା କହିଥିଲେ। କିନ୍ତୁ ଯେତେବେଳେ ଆଜି ଆମର ପ୍ରତିନିଧି ଯାଇଥିଲେ, ଅରୁଣ ଯାଇଥିଲେ ଏବଂ ଅରୁଣ ଆଲୋଚନା କରିଥିଲେ କୁଳପତିଙ୍କ ସହିତ, ଆରଡି କୁଳପତିଙ୍କ ସହିତ, ୱାର୍ଡେନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସିଧା ସିଧା କହିଛନ୍ତି କି ମାର୍ଚ୍ଚ ମାସଠୁ ହଷ୍ଟେଲ ବନ୍ଦ ଥିଲା, କଲେଜ ବନ୍ଦ ଥିଲା ଏବଂ ମାର୍ଚ୍ଚ ପରଠୁ ଝରାଫୁଲ ଆସିନାହାନ୍ତି। ରେଜିଷ୍ଟର ଚେକ୍ ମଧ୍ୟ କରାଗଲା, କାରଣ ହଷ୍ଟେଲରେ ଯେତେବେଳେ ଜଣେ ଝିଅ କିମ୍ବା ପୁଅ ଯାଆସ କରନ୍ତି ଘରକୁ, ସେ ସମୟରେ ରେଜିଷ୍ଟର ମେଣ୍ଟେନ୍ ହୁଏ। ରେଜିଷ୍ଟରରେ ମଧ୍ୟ ସିଧା ସିଧା ଦେଖିବାକୁ ମିଳିଛି କି ମାର୍ଚ୍ଚ ମାସ ପରଠୁ କୌଣସି ସାଇନ୍ ନାହିଁ ଝରାଫୁଲଙ୍କର। ଅର୍ଥାତ୍ ସ୍ପଷ୍ଟ ଇଙ୍ଗିତ କରୁଛି 24 ତାରିଖ ପରଠୁ ହଷ୍ଟେଲକୁ ଆସିନାହାନ୍ତି, ଯାହା ଘରୁ କହିକି ଆସିଥିଲେ କି ସେ ହଷ୍ଟେଲକୁ ଆସୁଛନ୍ତି, କଲେଜକୁ ଆସୁଛନ୍ତି। ଅନ୍ୟପଟେ ଅନେକ କିଛି ଦିଗ ବର୍ତ୍ତମାନ ସମୟରେ ରହିଛି। ସୋନାଲିକି ନେଇକି ମଧ୍ୟ ସସ୍ପେନ୍ସ ରହୁଛି, କିଏ ସେଇ ସୋନାଲି, କାହା ଘରେ ଥିଲେ, ବାସ୍ତବରେ ସେମିତି କୌଣସି ସାଙ୍ଗ ଥିଲେ କି, ସେ ଚାଟ୍ରେ କାହାକୁ ଇଙ୍ଗିତ କରୁଥିଲେ, ତମାମ ଦିଗ ପ୍ରତି ଇଙ୍ଗିତ କରାଯାଉଛି। କିନ୍ତୁ କ'ଣ କହୁଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ, ଆସନ୍ତୁ ଶୁଣିବା।
ଆମର +3 ସେକେଣ୍ଡ ଇୟର୍ ଫିଲୋସଫି ଡିପାର୍ଟମେଣ୍ଟର ଛାତ୍ରୀ ଅଟେ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସିଏ କ୍ଲାସ୍ ଥିଲାବେଳେ ସିଏ ହଷ୍ଟେଲରେ ଆସିକି ଏଠି ରହୁଥିଲେ। ମାର୍ଚ୍ଚ ପରଠୁ ଆମର ଯେତେବେଳେ କୋଭିଡ଼-19 ଆରମ୍ଭ ହେଲା, ତା ପରଠୁ ଏ ହଷ୍ଟେଲରେ ସେ ଆସିନାହାନ୍ତି, କାରଣ କେବଳ ହଷ୍ଟେଲରେ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ମାନେ ହିଁ ରହୁଛନ୍ତି। ଆଉ ସେ ଘରେ ଥିବା ଭିତରେ ଯଦି କ'ଣ ହେଇଛି, ମୁଁ ସେ ବିଷୟରେ କିଛି ଜାଣିନାହିଁ। କିନ୍ତୁ ସେ ଏଠିକି ଆସିନାହାନ୍ତି, କଲେଜ ଆଟେଣ୍ଡ କରିନାହାନ୍ତି, କାରଣ ଅନଲାଇନରେ କ୍ଲାସ୍ ସବୁ ହେଉଛି। ଆମର ହଷ୍ଟେଲ ରେଜିଷ୍ଟରରୁ ମୁଁ ଦେଖିଲି, ସେ ଆମ ହଷ୍ଟେଲ ରେଜିଷ୍ଟରରେ ସେ ଆସିନାହାନ୍ତି, ତେଣୁ ହଷ୍ଟେଲ ସିଗ୍ନେଚର ବି ତାଙ୍କର ନାହିଁ।
ଆମର ରେଜିଷ୍ଟର ସବୁ ମେଣ୍ଟେନ୍ ହୁଏ। ଆମର ଆଇଜି ହଷ୍ଟେଲରେ ସେ ରହୁଥିଲେ, ଆଉ ସେ ଗଲେଣି, ଝରାଫୁଲ ନାୟକ ଗଲେଣି ଆମର 17 ତାରିଖ ନା 17 ମାର୍ଚ୍ଚରୁ ସେ ଯାଇଛନ୍ତି। 5:40ରେ ଗଲେ। ଆମର ଏଠି ଯେତେବେଳେ କୋଭିଡ଼ର ହେଲା, ସବୁ ଛାଡ଼ିକିରି ଛୁଆମାନେ ଗଲେ, ସେ ସେଇ ଦିନ ଯାଇଛନ୍ତି।
ବହୁତ ମାନେ ଏଇଟା ମାନେ ଜଘନ୍ୟ ଘଟଣା ଗୋଟେ ହେଇଛି, ଗୋଟେ ଛୋଟ ପିଲାଟାର ଏମିତି ମାନେ ମର୍ଡ଼ର ହେବା। ବଟ୍ ଆମେ ଆଜ୍ ଷ୍ଟୁଡେଣ୍ଟସ୍ ଆମେ ଚାହିଁବୁ କି ପୋଲିସ ନିହାତି ଭାବେ ଏହାର ତଦନ୍ତ କରୁ ଆଣ୍ଡ ଏହାର ଯିଏ ବି ଅପରାଧୀ ଯେ ତାକୁ ତାର ମାନେ ପର୍ଦ୍ଦାଫାଶ କରୁ, ଆମେ ନିହାତି ଚାହିଁବୁ। ଆଣ୍ଡ ଆ ପରେ ଆମେ ଚାହୁଁଛୁ, ଆଫ୍ଟର this incidents ଆମେ ଚାହୁଁଛୁ କି ମାନେ ଯେତେବେଳେ ଆଉ ଗୋଟେ ଅନୁଷ୍ଠାନର କଥାକୁ ବି ଆସୁଛି ଏ ଭିତରେ, ତ ଆମେ ଚାହୁଁଛୁ କି ଆମ ଅନୁଷ୍ଠାନର ସୁରକ୍ଷାକୁ ଆଉ ଟିକେ ବଢ଼ାଯାଉ। Not only ଖାଲି ଆମ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ସବୁ ଅନୁଷ୍ଠାନରେ ଯେଉଁମାନେ ଝିଅମାନେ ପଢ଼ୁଛନ୍ତି ସମସ୍ତଙ୍କ ପାଇଁ ଆମେ ଚାହୁଁଛୁ କି ସୁରକ୍ଷାକୁ ବଢ଼ାଯାଉ।
ତେବେ ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତିଙ୍କର ପ୍ରତିକ୍ରିୟା ଶୁଣିଥିଲେ, ୱାର୍ଡେନଙ୍କର ପ୍ରତିକ୍ରିୟା ଶୁଣିଥିଲେ ଏବଂ ଜଣେ ସାଙ୍ଗ ଥିଲେ ବା ସହପାଠିନୀ ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ, ଯାହାର ଦୋଷ ରହିଥିବା ଦୋଷୀ ଏ ପୁରା ଘଟଣାରେ ଯିଏ ବି ଅଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଯେତେବେଳେ ତାଙ୍କ ଭାଇ ଚାଟ୍ କରିଥିଲେ, ବାରମ୍ବାର କଲ୍ କରିଥିଲେ, ଝରାଫୁଲ ଫୋନ୍ ଉଠାଇ ନଥିଲେ, ପରବର୍ତ୍ତୀ ସମୟରେ ସେ ବ୍ୟସ୍ତ ହୋଇଥିଲେ ଏବଂ ତାଙ୍କୁ ହ୍ୱାଟ୍ସଆପ୍ରେ ଚାଟ୍ କରିଥିଲେ। ଚାଟ୍ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ତା ଦେହରେ ତାଙ୍କ ଭାଇ ଲେଖୁଛନ୍ତି କି "Please pick up the phone, ଭାଇ, ମୁଁ ଠିକ୍ ଅଛି, ନେଟୱାର୍କ ପ୍ରୋବ୍ଲେମ୍ ରହିଛି, ମୁଁ ମୋ ଫ୍ରେଣ୍ଡ ଘରେ ଅଛି।" ଫ୍ରେଣ୍ଡ କିଏ ବା ସାଙ୍ଗ କିଏ? ସୋନାଲି ନା ସେ ସେଥିରେ ନେଇଛନ୍ତି। ସୋନାଲି ବ୍ୟକ୍ତି ଜଣକ କିଏ ବା ସୋନାଲି ମହିଳା ଜଣକ କିଏ? ତୁ ବ୍ୟସ୍ତ ହୋନି, ଏ କଥା ସେ କହୁଛନ୍ତି, ଅର୍ଥାତ୍ ମୁଁ ଠିକ୍ ଅଛି, ବ୍ୟସ୍ତ ହୋନି। କାରଣ ବାରମ୍ବାର ଫୋନ୍ ଲଗେଇଛନ୍ତି, ଫୋନ୍ ଉଠାଉନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ଚାଟ୍ରେ ସେ କହୁଛନ୍ତି କି ମୁଁ ଠିକ୍ ଅଛି, ମୋ ସାଙ୍ଗ ଘରେ ରହିଛି, ନେଟୱାର୍କ ପ୍ରୋବ୍ଲେମ୍ ଅଛି, ତୁ ଫୋନ୍ ଲାଗୁନାହିଁ, ବ୍ୟସ୍ତ ହୁଅନି। ଏବଂ ଆଡ୍ରେସ୍ ଦେବା ପାଇଁ ମଧ୍ୟ ଭାଇ କହୁଛନ୍ତି, ତାକୁ ମଧ୍ୟ ସେ ଏଡ଼େଇ ଯାଉଛନ୍ତି। ଏବଂ ଆ ଦେହରେ ଏ ଚାଟ୍ରୁ ଗୋଟିଏ ଇଙ୍ଗିତ ମିଳିପାରୁଛି, ସେ ହେଉଛି କି ସୋନାଲି ସାଙ୍ଗ ଘରେ ଅଛନ୍ତି। ବାସ୍ତବରେ ସୋନାଲି କିଏ ସେମିତି ସାଙ୍ଗ ଅଛନ୍ତି କି ଯାହାଙ୍କ ଘରେ ସେଦିନ ଥିଲେ ଝରାଫୁଲ? ସୋନାଲି ଯଦି ଅଛନ୍ତି, ସୋନାଲି ଜଣକ କିଏ, ତାଙ୍କ ଘର କୋଉଠି, ତାଙ୍କର ରିଲେସନ କ'ଣ ଝରାଫୁଲଙ୍କ ସହିତ, ଯଦିଓ କହୁଛନ୍ତି ସାଙ୍ଗ ଘରେ ଅଛନ୍ତି। ତମାମ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ରହସ୍ୟ ରହୁଛି। ପୁରା ଘଟଣାକୁ ନେଇକି କାହାର ସମ୍ପୃକ୍ତି ରହିଛି, କ'ଣ ହେଇଥାଇପାରେ, କ'ଣ ଘଟିଥାଇପାରେ ଝରାଫୁଲଙ୍କ ସହିତ, ସୋନାଲି କିଏ, ସ୍କୁଟିରେ ଥିବା ସେ ଦୁଇ ବ୍ୟକ୍ତି କିଏ, ପ୍ରେମ ବ୍ୟାପାର ରହୁଛି କି ଯାହା ପରିବାର ଲୋକ ମଧ୍ୟ ଇଙ୍ଗିତ କରୁଛନ୍ତି। ତମାମ ଦିଗକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଅରୁଣ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି, ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ଏ ପୁରା ଘଟଣା ବର୍ତ୍ତମାନ ସମୟରେ ରହସ୍ୟ ଘେରକୁ ଯାଉଛି। ଯେତେବେଳେ ହ୍ୱାଟ୍ସଆପ୍ ଚାଟ୍ କଥା କୁହନ୍ତୁ କିମ୍ବା ହଷ୍ଟେଲକୁ ଆସୁଛନ୍ତି କହିକି ଗତ 24 ତାରିଖକୁ ସେ କହିଛନ୍ତି କି ମୁଁ ହଷ୍ଟେଲକୁ ଆସୁଛି, କିନ୍ତୁ ହଷ୍ଟେଲର ୱାର୍ଡେନ କରୁଛନ୍ତି, କୁଳପତି କହୁଛନ୍ତି କି ହଷ୍ଟେଲକୁ ଆସିନାହାନ୍ତି, ରେଜିଷ୍ଟରରେ ନାଁ ମେଣ୍ଟେନ୍ ହୋଇନାହିଁ। ଏ ତମାମ ଦିଗ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍କୁଟିରେ କିଏ ଆସିଥିଲେ, କାହିଁକି ଫିଙ୍ଗିଲେ, ଯଦି ହତ୍ୟା କରାଯାଇଛି ତାହେଲେ ତା ପଛର କାରଣ ରହୁଛି, ଅନେକ ଗୁଡ଼ିଏ ରହସ୍ୟ ରହୁଛି।
ଫିଲୋସଫି ଡିପାର୍ଟମେଣ୍ଟର ଯିଏକି ଝରାଫୁଲ ନାୟକ, ତାଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଗୋଟେ ରହସ୍ୟ ଲାଗି ରହିଛି। କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ କିଭଳି ଭାବରେ ଯଦି ହତ୍ୟା କରାଯାଇଛି ତ କିଭଳି ଭାବରେ ହତ୍ୟା କରାଯାଇଛି, ଯାହାକୁ ନେଇ ଗୋଟେ ସସ୍ପେନ୍ସ ଲାଗି ରହିଛି। ସିସିଟିଭିର ଫୁଟେଜ୍ ଦେଖନ୍ତୁ ବା ଏ ସହିତ ଯେଉଁ ଚାଟ୍ ରହିଛି, ହ୍ୱାଟ୍ସଆପ୍ ଚାଟ୍ ଯେଉଁ କି ସୋନାଲିଙ୍କ ନାଁ ଆସୁଛି, ତାକୁ ନେଇ ମଧ୍ୟ ଆହୁରି ଅଧିକ ସସ୍ପେନ୍ସ ବଢ଼ିବା ଲାଗୁଛି। ଯେତେ ସମୟ ଆଗକୁ ବଢ଼ୁଛି, ନୂଆ ନୂଆ ସସ୍ପେନ୍ସ ମଧ୍ୟ ଆସୁଛି। ଯେତେବେଳେ ତାଙ୍କ ଘର ଲୋକ ଯେତେବେଳେ ଥାନାରେ ମଧ୍ୟ ଅଭିଯୋଗ କରିସାରିଲେଣି, ଅଭିଯୋଗକୁ ଆଧାର କରି ମଧ୍ୟ ପୋଲିସ ତାର ତଦନ୍ତ ଆରମ୍ଭ କରିଛି, ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି। ତ ଦେଖିବେ ସିସିଟିଭି ଫୁଟେଜରେ ଦୁଇ ଜଣ ଯୁବକ ଯେଉଁ ନାଲି ରଙ୍ଗର ସ୍କୁଟିର ମଝିରେ ବସାଇ ଯିଏକି ଯେଉଁ ଝରା ଫୁଲକୁ ଗୋଟିଏ ଜାଗାକୁ ନେଉଛନ୍ତି ଡିସ୍ପୋଜାଲ କରିବା ପାଇଁ। ତ କେଉଁଠି ନା କେଉଁଠି ଏଠି ସ୍ପଷ୍ଟ ଭାବେ ଜଣାପଡ଼ୁଛି ଏଠି ପ୍ରି ପ୍ଲାନ୍ ଭାବରେ ଏଠି ଯୋଜନାବଦ୍ଧ ଭାବେ ତାକୁ।
ହତ୍ୟା କରାଯାଇଥିବା କଥା କହୁଛନ୍ତି। ଯେଉଁ ପୋଲିସ ଯେତେବେଳେ ତାର ଇନକ୍ୱାରି ଆରମ୍ଭ କରିଛି, ଇନଭେଷ୍ଟିଗେସନ ଆରମ୍ଭ କରିଛି, ତ ହୁଏତ କୋଉଠି ନା କୋଉଠି ଶରୀରରେ କୌଣସି କ୍ଷତ ଚିହ୍ନ ନଥିବା କଥା ବର୍ତ୍ତମାନ ଯାହାକି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି। ହୁଏତ ପୋଲିସ ତାର ଆଗକୁ ଆହୁରି ତଦନ୍ତ କରିବ। ଯେହେତୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଯେ କିଭଳି ଭାବରେ ସିସିଟିଭି ଫୁଟେଜର ଯେଉଁ ଯୁବକମାନେ ଅଛନ୍ତି ସେମାନେ କିଏ, କେଉଁଠି ଆସିଥିଲେ, କିଭଳି ଭାବରେ ତାକୁ ଏ ସହିତ ଲିଙ୍କଅପ୍ ହେଲେ। ଅନ୍ୟପଟେ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ଯେ ପ୍ରକୃତରେ ତାଙ୍କୁ କିଭଳି ଭାବରେ ହତ୍ୟା କରାଯାଇଛି, ତାକୁ ଶ୍ୱାସରୋଧ କରି ହତ୍ୟା କରାଯାଇଛି ନା କିଛି ନିଶା ସେବନ ଦେଇ ହତ୍ୟା କରାଯାଇଛି ନା ଅନ୍ୟ କିଛି ଆଉ କିଛି ଦିଗକୁ ଯାହାକି ଇଙ୍ଗିତ ଗୋଟେ ଆସୁଛି, ତା ହୁଏତ ସେଭଳି କିଛି ରେପ୍ ଆଣ୍ଡ ମର୍ଡରର କିଛି ସେଭଳି ସୂଚନା ରହୁଛି କି। ତ ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହେବ ଯେ ତାଙ୍କର ମୃତ୍ୟୁଟା କେଉଁଭଳି ଭାବରେ ହୋଇଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଯେଉଁ ହ୍ୱାଟ୍ସଅପ୍ ଚାଟିଂ କଥା ଆସୁଛି, ଯେତେବେଳେ ତାଙ୍କ ଭାଇ ବ୍ୟସ୍ତ ହୋଇ ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି, କଲ୍ କରୁଛନ୍ତି, କୌଣସି ଭାବରେ ସେ ରେସ୍ପନ୍ସ କରୁନାହାନ୍ତି, ଚାଟିଂ କରୁଛନ୍ତି, ମେସେଜ ଆସୁଛି, ତ ଏଇ କେଉଁଠି ନା କେଉଁଠି ଇଏ ଆଉ ଗୋଟେ ଦିଗ ଆସୁଛି। ତ ସବୁଠାରୁ ବଡ଼ କଥା ହେଲା କି ମୟୂରଭଞ୍ଜ ଜିଲ୍ଲାରୁ ସେ ଆସିଛନ୍ତି, ଭୁବନେଶ୍ୱର ଆସିଥିଲେ, ଜଣେ ସାର୍ଙ୍କର ପାର୍ଟି ଫଙ୍କସନ୍ ଥିବା କଥା କହୁଥିଲେ। ତ ସେଇ ସମୟରେ ଗତକାଲି ଯେତେବେଳେ ସେ ଘରକୁ ଫେରୁଥିଲେ, ତାଙ୍କ ଭାଇଙ୍କ ସହିତ କଥା ହେଉଥିଲେ, ଯେତେବେଳେ ଚାଟ୍ କରୁଥିଲେ ବା ଯାହା ବି କିଛି କହୁଥିଲେ, ଦେହ ଅସୁସ୍ଥ ହୋଇଥିବା କଥା କହି ବାଣୀବିହାର ଛକରେ ସେ ଓହ୍ଲାଇଥିଲେ। ତ ପ୍ରକୃତ ତା ପରଠୁ ଯାହାଫଳରେ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି, ଯାହାକି ଆଜି ତାଙ୍କର ଯେଉଁ କହିପାରିବା ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଞ୍ଚଳରୁ ଯେଉଁ ରହିଛି, ଯେଉଁ ସେଇଠୁ ତାଙ୍କର ବର୍ତ୍ତମାନ ଯେଉଁ ଡେଡ୍ ବଡି ମିଳିଛି, ଡେଡ୍ ବଡିକୁ ବର୍ତ୍ତମାନ ପୋଲିସ ଜବତ କରିଛି, ପୋଷ୍ଟମର୍ଟମ ପ୍ରକ୍ରିୟା ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି। ତ ଏଠି ନେଇ ମଧ୍ୟ ଅନେକ କିଛି ଦିଗ ଆସୁଛି, ଅନେକ କିଛି ପ୍ରଶ୍ନ ଉଠୁଛି।
ନିହାତି, କିନ୍ତୁ ୟା ଭିତରେ ଗୋଟେ ବଡ଼ କ୍ଲୁ ହବ ଅରୁଣ, ସିସିଟିଭି ଫୁଟେଜ, କାରଣ ସିସିଟିଭି ଫୁଟେଜ ଆଧାରରେ ଅନେକ କିଛି ତଥ୍ୟ ପୁଲିସକୁ ମିଳିପାରିବ। ଦୁଇ ବ୍ୟକ୍ତି କିଏ, ସେ ସ୍କୁଟିରେ କୋଉଠୁ ଆସୁଥିଲେ, ଯଦି ବାକି କିଛି ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଏ ସେ ତଥ୍ୟ ମଧ୍ୟ ମିଳିପାରିବ। ଏବଂ ବର୍ତ୍ତମାନ ସମୟରେ ଇଏ ଦିଗ ପ୍ରତି ପୁଲିସ ଧ୍ୟାନ ଦେଉଛି କି ସିସିଟିଭି ଫୁଟେଜରେ ଯିଏ ଦେଖାଯାଉଛନ୍ତି ସ୍କୁଟିରେ ଥିବା ସେ ଦୁଇ ବ୍ୟକ୍ତି କିଏ?
ନିହାତି ଭାବରେ ଦେଖନ୍ତୁ, ପୋଲିସ ପାଇଁ ଗୋଟେ ବଡ଼ ବଡ଼ ଭାଇଟାଲ ପଏଣ୍ଟ ରହିବ ସିସିଟିଭି ଫୁଟେଜ, କାହିଁକିନା ଦେଖିବେ ଅନେକ କିଛି ଅପରାଧ ଯେତେବେଳେ ଗୋଟେ କୌଣସି ନା କୌଣସି ଗୋଟେ କିଛି ସୁରାଗ ଛାଡ଼ି ଯାଇଥାନ୍ତି, କିନ୍ତୁ ଏଠି ଦେଖିବେ ଗୋଟେ କୋଉଠି ନା କୋଉଠି ପିକ୍ଚରରେ ଯାହାକି ଗୋଟେ ସିସିଟିଭି ଫୁଟେଜ ରହିଛି, ସିସିଟିଭି ଫୁଟେଜରେ ନାଲି ରଙ୍ଗର ସ୍କୁଟି ରହିଛି, ଏହା ସହିତ ଦୁଇ ଜଣ ଯୁବକ ତାଙ୍କୁ ତାଙ୍କର ଡେଡ୍ ବଡିକୁ ବସାଇକିରି ନେଇଯାଉଛନ୍ତି। ତ କୋଉଠି ନା କୋଉଠି ପୋଲିସକୁ କହିପାରିବା ତଦନ୍ତରେ ଇଏ ଗୋଟେ ନିହାତି ଭାବରେ ଗୋଟେ ହେଲ୍ପଫୁଲ୍ ହେବ। ଅନ୍ୟପଟେ ଯେଉଁ ଚାଟିଂ କଥା କହୁଛୁ, ହ୍ୱାଟ୍ସଆପ୍ର ଚାଟ୍ କଥା, ସୋନାଲି କଥା କହୁଛେ, ପ୍ରକୃତରେ ସେ ସୋନାଲିଙ୍କ ଘରକୁ ଯାଇଥିଲେ ନା ସୋନାଲି ନାମର ଆଉ ତା ସହିତ ସେ ମୋବାଇଲରେ ଆଉ କିଏ ଚାଟ୍ କରୁଥିଲା, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ବର୍ତ୍ତମାନ ପୋଲିସର ପ୍ରାଥମିକ ଫୋକସ୍ ରହିବ ପୋଷ୍ଟମର୍ଟମ ରିପୋର୍ଟ ରହିବ, କିଭଳି ଭାବରେ ତାଙ୍କର ଯେଉଁ ଡେଥ୍ ପଛରେ ରିଜନ୍ କ'ଣ ରହିଛି ସେୟା ଗୋଟେ ଆସିବ। ଏହା ସହିତ ଯଦି କଲ୍ ଡିଟେଲ୍ସ ରେକର୍ଡକୁ ଯଦି ଯାଞ୍ଚ କରାଯିବ ତତ୍କ୍ଷଣିତ, ହୁଏତ ସେ ଏ ଯେଉଁ ଲାଷ୍ଟ 24 ତାରିଖରୁ ଆଜି 27 ତାରିଖ 3 ଦିନ ଭିତରେ କାହା ସହିତ ଅଧିକ ସେ କଥା ହେଇଛନ୍ତି, କେଉଁ କେଉଁ ନମ୍ବର ଅଧିକ ତାଙ୍କର କନେକ୍ଟିଭିଟି ରହିଛି।
ନିହାତି, ଏବଂ ଅରୁଣ, ସବୁଠୁ ବଡ଼ କଥା 24ରୁ 27 ପର୍ଯ୍ୟନ୍ତ ଝରାଫୁଲ ଥିଲେ କୋଉଠି? କାରଣ ସିଏ କହିଛନ୍ତି କି ସେ ହଷ୍ଟେଲ ଯାଉଛନ୍ତି ବା ରମାଦେବୀ ଆସୁଛନ୍ତି, ହଷ୍ଟେଲ ଆସୁଛନ୍ତି ହଷ୍ଟେଲରେ, କିନ୍ତୁ ହଷ୍ଟେଲକୁ ଆସିଥିବାର କୌଣସି ସୂଚନା ନାହିଁ, ଯେହେତୁ ରେଜିଷ୍ଟରରେ ନାଁ ମେନସନ୍ ହେଇନି। ୱାର୍ଡେନ୍ ମଧ୍ୟ କହୁଛନ୍ତି କି ସଫା ସଫା ମାର୍ଚ୍ଚ ମାସ ପରଠୁ ଝରାଫୁଲ ଆସି ହିଁ ନାହାନ୍ତି, ଯେବେଠୁ ଘରକୁ ଯାଇଛନ୍ତି। ଏଇ 3 ଦିନ ଭିତରେ ଝରାଫୁଲ ଥିଲେ କୋଉଠି, କାହା ସହିତ ଥିଲେ, କାହା କଣ୍ଟାକ୍ଟରେ ଥିଲେ, କାହା ସାଙ୍ଗରେ ଯୋଗାଯୋଗରେ ଥିଲେ? ଯେହେତୁ ପୁଲିସକୁ ମୋବାଇଲ ଫୋନ୍ ମିଳିଛି, ଯେଉଁ ଆଧାରରେ ତାଙ୍କର ତଥ୍ୟ ପରିଚୟ ମିଳିପାରିଛି, ମୋବାଇଲ ଫୋନ୍ ବି ବର୍ତ୍ତମାନ ସମୟରେ ଏକ ବଡ଼ ପଏଣ୍ଟ ରହିବ, ବଡ଼ ତଥ୍ୟ ରହିବ ପୁଲିସ ପାଇଁ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ, ପ୍ରମାଣ ହାସଲ କରିବା ପାଇଁ।
ଦେଖନ୍ତୁ, ଯଦି କହିପାରିବା ଯେତେବେଳେ ସେ ଭୁବନେଶ୍ୱର ଯିବା କଥା କହୁଛନ୍ତି, କଲେଜ ଯାଉଛନ୍ତି କି କେଉଁଠି ଯାଉଛନ୍ତି ସେ କଥା ସ୍ପଷ୍ଟ ଭାବେ ତାଙ୍କ ଭାଇ ହିଁ କହିପାରିବେ, ଯାହା ଅଭିଯୋଗ କରୁଛନ୍ତି ଯେ କିଭଳି ଭାବରେ ତାଙ୍କର ମୁଭମେଣ୍ଟ ରହିଥିଲା। କିନ୍ତୁ ବର୍ତ୍ତମାନ ଯଦି ଗୋଟେ କଥା କହିପାରିବା, ନିହାତି ଭାବରେ ଦେଖନ୍ତୁ ସିଡିଆର୍କୁ ଚେକ୍ କଲେ ଅଧିକ କିଛି ସ୍ପଷ୍ଟ ସୂଚନା ପୋଲିସକୁ ମଧ୍ୟ ମିଳିପାରିବ। ଅନ୍ୟପଟେ ଯେତେବେଳେ ଆମେ ଦେଖିବେ ଭୁବନେଶ୍ୱର ଯେତେବେଳେ ଯେହେତୁ ସେ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ, ପାଠ ପଢ଼ୁଥିଲେ, ତାଙ୍କର ହ୍ୱାରେବଟ୍ ଆଉ ଟିକେ ଅଧିକ ସ୍ପଷ୍ଟ ହେବା ପାଇଁ ଆମେ ଯେତେବେଳେ କଲେଜ ଯାଇଥିଲୁ, ଯେ କି କୁଳପତିଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, କୁଳପତି ମଧ୍ୟ ତତ୍କ୍ଷଣାତ ତାଙ୍କର ଯିଏ ହଷ୍ଟେଲ ଗାର୍ଡେନ୍ ରହିଛନ୍ତି, ୱାର୍ଡେନ୍ ରହିଛନ୍ତି, ତାଙ୍କୁ ମଧ୍ୟ ଡାକିଛନ୍ତି, ପଚାରି ବୁଝୁଛନ୍ତି, ତାଙ୍କର ରେଜିଷ୍ଟ୍ରାରକୁ ମଧ୍ୟ ଯାଞ୍ଚ କରିଛନ୍ତି। ଯେତେବେଳେ ଦେଖିବେ ଲକଡାଉନ ପୂର୍ବରୁ ମାର୍ଚ୍ଚ ମାସରେ ହିଁ ସେ ଯାହାକି ସନ୍ଧ୍ୟା 5ଟା ସମୟରେ ସେ ଏଠୁ ଯାଇଛନ୍ତି, ଗାଁକୁ ଯାଇଛନ୍ତି। ତାପରେ ସିଏ ଭୁବନେଶ୍ୱର ଯେତେବେଳେ ଆସିଛନ୍ତି, ଯେଉଁ ଆସିଥିବା କଥା କହୁଛନ୍ତି, କିନ୍ତୁ କଲେଜ କିମ୍ବା ହଷ୍ଟେଲକୁ ସେ ଆସିନାହାନ୍ତି। ଯେତେବେଳେ ସେ ରେକର୍ଡକୁ ମଧ୍ୟ ଅଧିକ ଭେରିଫାଏ କରିଛନ୍ତି।
ନିହାତି, କିନ୍ତୁ ୟା ଭିତରେ ଦୁଇଟି ବଡ଼ ଜିନିଷ ରହୁଛି। ଗୋଟେ ହେଉଛି କି ଚାଟ୍ରେ ସେ ତାଙ୍କ ଭାଇକୁ କହୁଛନ୍ତି କି ଭାଇ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି, କେବଳ ନେଟୱାର୍କ ପ୍ରୋବ୍ଲେମ୍ ରହିଛି ଏବଂ ମୁଁ ମୋ ସାଙ୍ଗ ଘରେ ରହିଛି। ସାଙ୍ଗର ନାଁ ସେଠି ମେନସନ୍ କରିଛନ୍ତି ସୋନାଲି, କିନ୍ତୁ ଘର ଲୋକଙ୍କୁ ପଚାରିଲେ ସୋନାଲି କିଏ, ସେମିତି କୌଣସି ସାଙ୍ଗ ଅଛନ୍ତି କି, ସେ ବାବଦରେ ଘର ଲୋକ କହିପାରୁନାହାନ୍ତି କି ଏମିତି କୌଣସି ଯୁବତୀ ବା ସାଙ୍ଗକୁ ସେ ଜାଣିନାହାନ୍ତି। ଅନ୍ୟପଟେ ସାଙ୍ଗସାଥୀଙ୍କୁ ମଧ୍ୟ ପଚାରିଲେ ହଷ୍ଟେଲରେ, ଡିପାର୍ଟମେଣ୍ଟରେ, ସେମାନେ ମଧ୍ୟ ସୋନାଲି ନାମକ କୌଣସି ସେମିତି ମହିଳା ରହିଛନ୍ତି ସେ ବାବଦରେ ମଧ୍ୟ କହିପାରୁନାହାନ୍ତି। ଗୋଟିଏ ସନ୍ଦେହ କି ସୋନାଲି କିଏ, ବାସ୍ତବରେ ସୋନାଲି ନାମକ କୌଣସି ମହିଳା ତାଙ୍କ ଜୀବନରେ ଥିଲେ କି, ସାଙ୍ଗସାଥି ଥିଲେ ବା ସହପାଠିନୀ ଥିଲେ ବା କିଏ ଥିଲେ ସେ ସୋନାଲି, ସିଏ ଗୋଟେ ବଡ଼ ସନ୍ଦେହ। ଏବଂ ସ୍କୁଟିରେ ଯେଉଁ ଦୁଇ ବ୍ୟକ୍ତି ଆସୁଛନ୍ତି ସେ ଦୁଇ ବ୍ୟକ୍ତି କୋଉଠୁ ଆସିଲେ, କିଭଳି ଭାବେ ଆଣିଲେ ଝରାଫୁଲଙ୍କୁ, ସେ ଦୁଇ ବ୍ୟକ୍ତି କିଏ, ଇଏ ଏକ ବଡ଼ ସନ୍ଦେହ ଆସୁଛି। କିନ୍ତୁ ୟା ବାଦ ବି ଅରୁଣ, ଇଏ ଗୋଟେ ବଡ଼ ପଏଣ୍ଟ ବା ବଡ଼ ଆଙ୍ଗେଲ ଆସୁଛି ଏଇ ଘଟଣାରେ, ପ୍ରେମ ବ୍ୟାପାର କଥା। ତାଙ୍କ ଭାଇ ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି, କହୁଛନ୍ତି କି ହଁ, ଆଫେୟାର ଥିଲା, ଘର ପାଖର ଏବଂ ଗାଁ ପାଖର ଜଣେ ବ୍ୟକ୍ତିଙ୍କ ସହିତ ଥିଲା, ବର୍ତ୍ତମାନ ସମୟରେ ଅଛି ନା ନାହିଁ ସେ ବାବଦରେ କହିପାରୁନାହାନ୍ତି, କିନ୍ତୁ ଏବଂ ତାକୁ ନେଇକି ମଧ୍ୟ ଇଙ୍ଗିତ କରୁଛନ୍ତି କି ହଁ, ସନ୍ଦେହ ମଧ୍ୟ ଆସୁଛି ସେଭଳି କିଛି ହେଇଥାଇପାରେ ଝରାଫୁଲଙ୍କ ସହିତ।
ହଁ, ଦେଖନ୍ତୁ, ଦେଖିବେ କୋଉଠି ନା କୋଉଠି ଦେଖିବେ ଯେଉଁ ହତ୍ୟା ପଛରେ କୋଉଠି ନା କୋଉଠି ଏଭଳି କିଛି ରହିଛି କି? କାହିଁକିନା ଦେଖିବେ ଅନେକ ସମୟରେ ଦେଖିବେ ମର୍ଡର ହେଉ ବା କିମ୍ବା କ'ଣ କିଛି, କୋଉଠି ନା କୋଉଠି ଯେଉଁ ପ୍ରେମର ଗୋଟେ ଦିଗ ଆସିଥାଏ। ତ ବର୍ତ୍ତମାନ ସେ ଦିଗକୁ ମଧ୍ୟ ଅଧିକ ଭେରିଫାଏ କରିବ ପୋଲିସ। ଆଉ ଟିକେ ମୁଁ କହିବା ପାଇଁ ଚାହିଁବି, କଲେଜ ଯେତେବେଳେ ଯେଉଁ ଆରଡି କଥା ଯଦି କହୁଛନ୍ତି, ଯେତେବେଳେ ଆମେ କୁଳପତିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତତ୍କ୍ଷଣାତ ସେ ୱାର୍ଡେନଙ୍କ ସହିତ ଡାକିଛନ୍ତି, ରେଜିଷ୍ଟର ମଧ୍ୟ ଯାଞ୍ଚ କରୁଛନ୍ତି। କୌଣସି ଯେହେତୁ ସେ ମାର୍ଚ୍ଚ ମାସ ପରେ ଯାଇଛନ୍ତି, ଗାଁକୁ ଫେରି ନାହାନ୍ତି। ବର୍ତ୍ତମାନ ସେଥିରେ ଯେଉଁ କଲେଜ ଯେତେବେଳେ ଖୋଲାଯାଇଛି, କେବଳ ତୃତୀୟ ବର୍ଷ ଯେଉଁ ରହିଛନ୍ତି ବା +3ର ଛାତ୍ର ଛାତ୍ରୀମାନଙ୍କ ପାଇଁ କେବଳ ଫିଜିକାଲ କ୍ଲାସ୍ ରହିଛି, ଅନ୍ୟମାନଙ୍କ ପାଇଁ କେବଳ ଅନଲାଇନରେ କ୍ଲାସ୍ ରହିପାରିବେ, ଯାହାଫଳରେ ସେ ହଷ୍ଟେଲକୁ ମଧ୍ୟ କୌଣସି ଛାତ୍ରୀ ମଧ୍ୟ ଫେରି ନାହାନ୍ତି। ଯଦି ସେ ଆସିଥାନ୍ତେ, ହୁଏତ ରେଜିଷ୍ଟରରେ ମେଣ୍ଟେନ୍ ହୋଇପାରିଥାନ୍ତେ। ତ ଅନ୍ୟପଟେ ଯେତେବେଳେ ଏ ଘଟଣା ଘଟିଲା ପରେ ତାଙ୍କ ମଧ୍ୟମରେ ଛାତ୍ର ଛାତ୍ରୀଙ୍କ ମଧ୍ୟରେ ବା କର୍ତ୍ତୃପକ୍ଷଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ଭୟ ସୃଷ୍ଟି ହୋଇଛି, ସୁରକ୍ଷା କଥା ମଧ୍ୟ ସେମାନଙ୍କ କଥା ଆସିଛି। ଅନ୍ୟପଟେ ଆପଣ ଯାହା କହୁଥିଲେ, ଯେଉଁ ପ୍ରେମ ବେପାର କଥା କହୁଛନ୍ତି, ନିହାତି ଭାବରେ ଦେଖନ୍ତୁ, ଯଦି ସେ 24 ତାରିଖରେ ଆସିଛନ୍ତି, 27 ତାରିଖରେ ତାଙ୍କର ଯଦି ଡେଡ୍ ବଡି ମିଳୁଛି, ଏ 2 ଦିନ ଭିତରେ ସିଏ କେଉଁଠି ରହିଥିଲେ ତାହା କଥା ମଧ୍ୟ ଗୋଟେ କୋଉଠି ନା ଯେତେବେଳେ ସେ ସାର୍ଙ୍କ ପାର୍ଟି କଥା କହୁଛନ୍ତି, ବାର୍ଥଡେ କଥା କହୁଛନ୍ତି ବା ଯାହା ବି କିଛି ପାର୍ଟି ଫଙ୍କସନ୍ କଥା କହୁଛନ୍ତି, ସେଠି ନିହାତି ଭାବରେ ସେ ଦିଗରେ ମଧ୍ୟ ପୋଲିସ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଯେତେବେଳେ ଏଇଠୁ ସିଏ ଘରକୁ ଯାଉଥିଲେ, ବାଣୀବିହାର ଓହ୍ଲାଇଥିବା କଥା କହୁଛନ୍ତି, ନିହାତି ଭାବରେ ବାଣୀବିହାର ଛକରେ ମଧ୍ୟ ତାର ସିସିଟିଭି ଫୁଟେଜ ଅଛି, ତାହା ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଯେଉଁ ଦୁଇ ଜଣ ଯୁବକ କଥା କହୁଛି, ନିହାତି ଭାବରେ ସେମାନଙ୍କୁ ଧରିଲେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏ ଯେଉଁ ଡେଥ୍ ମିଷ୍ଟ୍ରି ପଛର ରିଜନ୍ କ'ଣ ରହିଛି, କ'ଣ ହେଇଥାଇପାରେ କାରଣ, ତାହା ମଧ୍ୟ କିଛି ନା କିଛି କୋଉଠି ନା କିଛି ପର୍ଦ୍ଦାଫାଶ ହେଇପାରିବ। ତ ବର୍ତ୍ତମାନ ସ୍ଥିତିରେ ପୋଲିସ ସିସିଟିଭି ଫୁଟେଜକୁ ଧରୁଛି, ତଦନ୍ତ କରୁଛି, ପୁଣି ଥରେ ତାଙ୍କର ମୋବାଇଲର ସିଡିଆରକୁ ମଧ୍ୟ ଯାଞ୍ଚ କରିବେ।
ମୟୂରଭଞ୍ଜରୁ ଗାଡ଼ିଟି ଆସୁଥିଲା, ଭୁବନେଶ୍ୱରରୁ ମୟୂରଭଞ୍ଜକୁ ଆସୁଥିଲା ସ୍କୁଟିଟି, ଯାହା ତଥ୍ୟ ମିଳିପାରୁଛି ବର୍ତ୍ତମାନ ସମୟରେ ଅରୁଣ। ତ କୋଉ କୋଉ ଜାଗା ଦେଇକି ଆସିଛନ୍ତି ଏବଂ ଅନେକ ସ୍ଥାନରେ ରାଜରାସ୍ତା କଡ଼ରେ ସିସିଟିଭି ଲାଗିଥାଏ, ଅନେକ ଗୁଡ଼ିଏ ଟୋଲଗେଟ୍ରେ ଲାଗିଥାଏ, ତ ତାକୁ ବର୍ତ୍ତମାନ ସମୟରେ ପୁଲିସ ଫୋକସ୍ କରିବ କି? କାରଣ ସିସିଟିଭି ଏ ପୁରା ଘଟଣାରେ ଏକମାତ୍ର କ୍ଲୁ ରହିବ ଏବଂ ଟେଲିଫୋନ୍ ସିଡିଆର୍ ଯାହା ଆପଣ କହୁଛନ୍ତି କି କଲ୍ ଡିଟେଲ୍ସ ଯଦି ଯାଞ୍ଚ କରାଯିବ, ସିଏ ମଧ୍ୟ କ୍ଲୁ ରହିବ।
ଦେଖନ୍ତୁ, ପୋଲିସ ପାଇଁ ବଡ଼ ପ୍ରାଇମ୍ ଫୋକସ୍ କହିପାରିବା, ବଡ଼ ଚ୍ୟାଲେଞ୍ଜ କରିପାରିବା। ଯଦି ପୋଲିସ ଯଦି ୟାକୁ ତତ୍କ୍ଷଣାତ, ଦେଖନ୍ତୁ ଘଟଣାଟା 2 ଦିନ ଭିତରେ ଘଟିଛି, ୟାକୁ ଗୋଟେ ଆକ୍ସନ୍ ମୋଡ଼ରେ ଯଦି ତାଙ୍କର ଇନକ୍ୱାରି କରିବେ, ଇନଭେଷ୍ଟିଗେସନ୍ ଆରମ୍ଭ କରିବେ, କୋଉଠି ନା କୋଉଠି ଅଭିଯୁକ୍ତମାନେ ଏଠିରେ ଖସି ଯାଇପାରିବେ ନାହିଁ। ତ ପୋଲିସ ସେଥିରେ ଅଧା ଦିଗ ଦେଖିବେ, ଅଦ୍ୟାବଧି ଦେଖିବେ, ଅଧା କିଛି ପ୍ରମାଣ ମଧ୍ୟ ଲାଗି ସାରିଲାଣି। ତ ବର୍ତ୍ତମାନ ଖୁବ୍ ଶୀଘ୍ର ମଧ୍ୟ ଯାଜପୁର ପୋଲିସ ମଧ୍ୟ ଭୁବନେଶ୍ୱର ଆସିବ, ଏଠି ମଧ୍ୟ କଲେଜ କର୍ତ୍ତୃପକ୍ଷ ମଧ୍ୟ ପଚରାଉଚରା କରିବେ। ଏହା ସହିତ ଯଦି ଦେଖିବେ ସ୍ଥାନୀୟ ପୋଲିସ, ଶହୀଦନଗର ଥାନା ପୋଲିସ ସହାୟତାରେ ମଧ୍ୟ ଯେଉଁ ଯୋଗାଯୋଗ କରି ତଦନ୍ତ ଯଦି ଆଗକୁ ବଢ଼ାଇବେ, ନିହାତି ଭାବରେ ତଦନ୍ତର ଦିଗ ଆଗକୁ ବଢ଼ିବ। ଯଦିଓ ଯେଉଁ ସୋନାଲି କଥା କହୁଛନ୍ତି, ଚାଟିଂ କଥା କହୁଛନ୍ତି, ତ ସେଭଳି ଆମେ ମଧ୍ୟ ସେ ଛାତ୍ରୀଙ୍କ ମଧ୍ୟକୁ ପଚାରିଥିଲୁ, ସେଭଳି କିଛି ତାଙ୍କର ଫ୍ରେଣ୍ଡ ଥିଲେ କି, ସାଙ୍ଗ ଥିଲେ କି, ସେମାନେ କୌଣସି ସାଙ୍ଗ ନଥିବା କଥା କହୁଛନ୍ତି। ତ ବର୍ତ୍ତମାନ ଏଠି ଦେଖିବେ ନୂଆ ନୂଆ ପିକ୍ଚର, ଦୁଇ ଜଣ ଯୁବକ ବାଦେ ଆଉ ଜଣେ ସାର୍ଙ୍କର ଯେଉଁ ପାର୍ଟି ବା ଫଙ୍କସନ୍ କଥା ଆସୁଛି, ତୃତୀୟ ନମ୍ବର ବ୍ୟକ୍ତିଙ୍କ ମଧ୍ୟ ପିକ୍ଚରକୁ ମଧ୍ୟ ଆସୁଛନ୍ତି। ତ ହୁଏତ ଯଦି ପୋଲିସ ଯଦି ସେ ଦିଗରେ ଯଦି ଆସିବେ, ତଦନ୍ତ କରିବେ, ହୁଏତ ପୁରା ଏଠି ଫାଇଣ୍ଡ ଆଉଟ୍ ହୋଇପାରିବ ଯେ ପ୍ରକୃତରେ ତାଙ୍କର ଡେଥ୍ ପଛରେ କ'ଣ ରିଜନ୍ ରହିଛି, କାହିଁକି ତାଙ୍କୁ ତାଙ୍କର ଡେଡ୍ ବଡି ସେଇଠୁ ମିଳିଲା, ପ୍ରକୃତରେ କ'ଣ ହୋଇଥାଇପାରେ ସବୁ କିଛି ଭିତରେ ପ୍ଲଟ୍ ଭିତରେ।
ନିହାତି ବାସ୍ତବରେ କ'ଣ ହେଇଛି ସୋନାଲିଙ୍କ, କ୍ଷମା କରିବେ, ବାସ୍ତବରେ କ'ଣ ହେଇଛି ଝରାଫୁଲଙ୍କ ସହିତ ଏ ବାବଦରେ ତଥ୍ୟ ମିଳିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଅରୁଣ, ପୁଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ କି ଯେଉଁଭଳି ଭାବେ ଝରାଫୁଲଙ୍କର ମୃତଦେହକୁ ଉଦ୍ଧାର କରାଗଲା ଏବଂ ଯେଉଁଠି ଗ୍ରାମବାସୀମାନେ ବା ସ୍ଥାନୀୟ ଲୋକ ଥିଲେ ଯଶୀପୁର, ସେମାନେ ଦେଖିଥିଲେ ଦୁଇ ବ୍ୟକ୍ତି ଆସିଛନ୍ତି ଏବଂ ଗାଡ଼ିରେ ଆସିଛନ୍ତି, ସ୍କୁଟିରେ ଆସିଛନ୍ତି, କାହାକୁ ପକେଇକି ଯାଇଛନ୍ତି। ପରବର୍ତ୍ତୀ ସମୟରେ ଦେଖିଲା ପରେ ଏକ ମୃତଦେହ, ପୋଲିସକୁ ଫୋନ୍ କରିଥିଲେ, ପୁଲିସ ତୁରନ୍ତ ଯାଇ ପହଞ୍ଚିଥିଲା ଏବଂ ମୃତଦେହ ଜବତ କରିଥିଲା। ପୋଷ୍ଟମର୍ଟମ ରିପୋର୍ଟ ୟା ଭିତରେ ଏକ ବଡ଼ ରୋଲ୍ ପ୍ଲେ କରିବେ କି ଅରୁଣ? କାରଣ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ହିଁ ଅନେକ କିଛି ତଥ୍ୟ ଆସିଥାଏ, ହତ୍ୟା, ଆତ୍ମହତ୍ୟା, କୋଭଳି ଭାବେ ହତ୍ୟା କରାଯାଇଛି, ଯଦି ହତ୍ୟା କରାଯାଇଛି କମ୍ ସେ କମ୍ କୋଉ ପରିପ୍ରେକ୍ଷୀରେ ମୃତ୍ୟୁ ହୋଇଛି, ସେ ଦିଗ ସ୍ପଷ୍ଟ ହୋଇପାରିବ।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା କି ଯାହାକି ଆମେ ଯେଉଁ ଭିଜୁଆଲ ଦେଖୁଛୁ ବା ଫଟୋ ଯେଉଁ ରହିଛି, ଚିତ୍ର ରହିଛି, ତାଙ୍କର ଶରୀରରେ କୌଣସି କ୍ଷତ ବିକ୍ଷତ ଚିହ୍ନ ନଥିବା କଥା ବର୍ତ୍ତମାନ ସୁଦ୍ଧା ଯାହାକି ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ। ଯଦି ପୋଲିସ ତାର ଆଉ ଯେତେବେଳେ ପୋଷ୍ଟମର୍ଟମ କରିବ, ନିହାତି ଭାବରେ କେଉଁଠି ନା କେଉଁଠି ଜଣାପଡ଼ିବ ଯେ କିଭଳି ଭାବରେ ଏଇଟା ଏଇ ଘଟଣା କିଛି ଘଟିଥାଇପାରେ। ହୁଏତ ତାକୁ ସେଭଳି କିଛି ନିଶା ଦେଇକରି ସେଭଳି କିଛି ତାଙ୍କ ସହିତ କିଛି ସେଭଳି ଘଟଣା ଘଟାଇଛନ୍ତି କିମ୍ବା ଅନ୍ୟ କିଛି, ବା ମୁଁ ଯାହା କହିବା ପାଇଁ ଚାହୁଁଛି ମଧ୍ୟ ଆପଣ ମଧ୍ୟ ବୁଝିପାରୁଥିବେ, ସେଭଳି କିଛି ରେପ୍ ଆଣ୍ଡ ମର୍ଡ଼ର ହେଇଥାଇପାରେ କି, ତାହା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ତ ପୋଷ୍ଟମର୍ଟମ ରିପୋର୍ଟ କେଉଁଠି ନା କେଉଁଠି ଗୋଟେ ଭାଇଟାଲ ପଏଣ୍ଟ ରହିବ। ତାଙ୍କର ଭାଇ ଯେତେବେଳେ ଗୋଟେ କଥା କହୁଛନ୍ତି କି ତାଙ୍କର ଜଣେ ଯୁବକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା ତାଙ୍କ ନିକଟ ଗାଁର, ପୋଲିସ ମଧ୍ୟ ତାଙ୍କୁ ମଧ୍ୟ ଅଧିକ ତାକୁ ଉଠାଇ ଆଣି ଯଦି ଅଧିକ ପଚରାଚରା କରିବେ, ତଦନ୍ତ ପରିସର କରିବେ, ନିହାତି ଭାବରେ ଆଉ ଗୋଟେ ଦିଗ ମଧ୍ୟ ଖୋଲିପାରିବ। ତ କହିପାରିବା ମୟୂରଭଞ୍ଜରୁ ଯେଉଁ ଭୁବନେଶ୍ୱର ଯେଉଁ ରହିଛି ଜର୍ଣ୍ଣି ରହିଛି, ତ ପୋଲିସ ପାଇଁ ଅନେକ କିଛି ତଥ୍ୟ ମଧ୍ୟ ପୋଲିସ ହାତରେ ବର୍ତ୍ତମାନ ଲାଗିସାରିଛି।
ନିହାତି ପୁରା ଯେଉଁ ସଫର ରହିଛି ମୟୂରଭଞ୍ଜରୁ ଭୁବନେଶ୍ୱର ସିଏ ଏବଂ ଭୁବନେଶ୍ୱରରୁ ମୟୂରଭଞ୍ଜ, ଇଏ ଯାତ୍ରା ଭିତରେ ଅନେକ କିଛି ତଥ୍ୟ ପୁଲିସକୁ ମିଳିପାରେ ଏବଂ ସିସିଟିଭି କୁହନ୍ତୁ କିମ୍ବା ମୋବାଇଲ ଫୋନ୍ ଅଥବା ପୋଷ୍ଟମର୍ଟମର ରିପୋର୍ଟ କୁହନ୍ତୁ, ଇଏ ବର୍ତ୍ତମାନ ସମୟରେ ପୁଲିସ ପାଇଁ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବାର ବଡ଼ ଆଧାର ହେଇପାରେ, ବଡ଼ ସୂତ୍ର ହେଇପାରେ।
ସେ ତଥ୍ୟକୁ ନେଇ ଯଦି ଅଧିକ ତନାଘନା କରିବ, ନିହାତି ଭାବରେ ଜଣାପଡ଼ିବ ଯେ ପ୍ରକୃତରେ ଅପରାଧୀ କିଏ।
ଅରୁଣ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଅରୁଣଙ୍କ ସହିତ ଆଲୋଚନା କରୁଥିଲେ ଝରାଫୁଲ ନାୟକ, ଯାହାଙ୍କୁ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ରମା ଦେବୀର +3 ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ଥିଲେ ଝରାଫୁଲ, ଫିଲୋସଫି ଡିପାର୍ଟମେଣ୍ଟରେ ପଢୁଥିଲେ। ଗତ 24 ତାରିଖରୁ ସେ ଘରୁ ଭୁବନେଶ୍ୱରକୁ ଆସୁଛନ୍ତି କହି ଆସିଥିଲେ, କିନ୍ତୁ ହଷ୍ଟେଲକୁ ଆସିନଥିଲେ, କଲେଜକୁ ଯାଇନଥିଲେ, ଯାହା ଡିଟେଲ୍ସ କହୁଛି ରେଜିଷ୍ଟର। ଅନ୍ୟପଟେ କାହା ପାଖକୁ ଯାଇଥିଲେ, 3 ଦିନ କାହା ସହିତ ରହିଲେ, କ'ଣ ହେଲା ସେ ବାବଦରେ ମଧ୍ୟ କୌଣସି ତଥ୍ୟ ନାହିଁ। କିନ୍ତୁ ଯାହା ଭାଇ ଚାଟ୍ କରିଛନ୍ତି ସେଥିରେ ସେ କହିଛନ୍ତି କି ମୁଁ ଠିକ୍ ଅଛି, ନେଟୱାର୍କ ପ୍ରୋବ୍ଲେମ୍ ରହିଛି, ମୁଁ ସୋନାଲିଙ୍କ ଘରେ ଅଛି, ସୋନାଲି ତାଙ୍କ ସାଙ୍ଗ ବୋଲି କହୁଛନ୍ତି। ଯେତେବେଳେ ସିସିଟିଭି ଫୁଟେଜରୁ ଦେଖିବାକୁ ମିଳୁଛି ଦୁଇ ଯୁବକ ତାଙ୍କୁ ସ୍କୁଟିରେ ଆଣୁଛନ୍ତି ଏବଂ ସ୍କୁଟିରେ ଆଣି ମୃତଦେହ ଫୋପାଡ଼ିକି ଯାଉଛନ୍ତି, ପୁଲିସ ମୃତଦେହ ଜବତ କରୁଛି। ତମାମ ଘଟଣା ବର୍ତ୍ତମାନ ସମୟରେ ବେଶ ସନ୍ଦେହଜନକ ପରିସ୍ଥିତିରେ ରହିଛି ଏବଂ ଅନେକ କିଛି ଦିଗକୁ ଇଙ୍ଗିତ କରୁଛି। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଇଛି, ହତ୍ୟା କରାଯାଇଛି କି କୋଭଳି ପ୍ରକାର ହତ୍ୟା କରାଯାଇଛି, ୟା ପଛରେ କାରଣ କ'ଣ ରହିଛି, ସେ ତମାମ ଦିଗକୁ ନେଇକି ପୁଲିସ ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଛି। ସମୟ ହେଇଛି କଭର ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।